You are watching ABS News Bulletin.
ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଯଦି ଶାସନରେ ନ ରହନ୍ତି, ତେବେ ଶାସନ ବ୍ୟବସ୍ଥା କେମିତି ଭୁଶୁଡ଼ି ପଡ଼େ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ବଲାଙ୍ଗୀର ପୌରପାଳିକା। କରୋନାର ନାମ ଧରି ପୌରପାଳିକା ସମସ୍ତ ପ୍ରକାର ଉନ୍ନତିମୂଳକ କାମକୁ ବନ୍ଦ କରିଦେଇଛି। ବଲାଙ୍ଗୀର ସହରର ଯୁଆଡ଼େ ଗଲେ ରାସ୍ତା ଖାଲଖମାରେ ଭର୍ତ୍ତି, ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ପୂର୍ଣ୍ଣ, ରାସ୍ତା ଉପରେ କୁଢ଼ କୁଢ଼ ମଇଳାର ପାହାଡ଼। ଫଳରେ ସାମାନ୍ୟ ବର୍ଷା ହେଲେ ରାସ୍ତାଘାଟରେ ସୃଷ୍ଟି ହେଉଛି ବନ୍ୟା ଏବଂ ପୂତି ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇ ନାକ ଫାଟି ପଡ଼ୁଛି। ଏଭଳି ପରିସ୍ଥିତିରେ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ଦର୍ଶନ ମିଳୁଛି ନା କୌଣସି କର୍ମଚାରୀଙ୍କ। ସହର ମଧ୍ୟରେ ଥିବା ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିରରେ ଡ୍ରେନ୍ ପାଣି ପଶି କେମିତି ଅବସ୍ଥା ହେଉଛି, ଆପଣମାନେ ନିଜେ ଆଖିରେ ଦେଖନ୍ତୁ ଏବଂ ଶୁଣନ୍ତୁ।
ମୋର୍ ନାଁ ଅମ୍ବିକା ଦାସ। ଆମର ଏ ରାଧାରାଣୀ ପଡ଼ାରେ ଆମର ଘର, ରାଧାକୃଷ୍ଣ ମନ୍ଦିରରେ ଆମ ପାଖେ ଆମର ଘର। ଆଉ ଡ୍ରେନ୍ ଏତ୍କି ମାଟି ତାପି ହେଇଯାଇଛି ଯେ କେହି ସେଟା ସେ ମାଟି ବି ଉଦ୍ଧାର ନାଇଁ କରବାର୍ ମ୍ୟୁନିସିପାଲିଟି। ଆଉ ପାଣି ଯେତେବେଳେ ପୁରି ଯାଉଛେ, ସେ ପାଣି ନାଳିର ପାଣି ମନ୍ଦିରକେ ଢୁକୁଛେ ପୁରା। ସେ ମନ୍ଦିରରେ ପୁରା ପାଦେ ପାଣି, ଭକ୍ତମାନେ ବସି ନି ପାରବାର୍ କି ଦର୍ଶନ ବି କରି ନି ପାରବାର୍। ବୋଇଲେ ଇ ପାଣି ନାଇଁ ଗଲେ ସବୁ ସମସ୍ତେ ଏନ୍ତା ଅସୁବିଧା ସମସ୍ତେ ଭୋଗ କରୁଛନ୍। ପୁରା ସେ ନାଳିର ପୁରା ଅସ୍କଟ ପାଣି ମାନେ ସେଟା ପଶୁଛେ, ସେଟା ପୂଜା ହଉଛି। ସାଇଡ଼୍ ପାଣି ଯାକ ରୋଡ଼କେ ଯାଉଛି। ସେ ନାଳି ତାପି ଯାଇଛି ଯେ ନାଳି ଆଉ ଘାଏ ବନାବାର କଥା କି ନି ବୋଇଲେ ସେ ନାଳି ବି ବନାବାର ନାହିଁ।
ପୌରପାଳିକାର କାମ ହେଲା ସହରକୁ ଆବର୍ଜନା ମୁକ୍ତ ରଖି ନିରୋଗ ରଖିବା, ସମସ୍ତ ପ୍ରକାରର ସଫାଇ କାର୍ଯ୍ୟ କରିବା, ରାସ୍ତାଘାଟ, ଡ୍ରେନ୍ ଏବଂ ଷ୍ଟ୍ରିଟ୍ ଲାଇଟ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା। ଯଦି ଏସବୁ ପୌରପାଳିକା ଦ୍ୱାରା ହୋଇପାରୁନି, ତେବେ ଏମାନେ କରୋନା ମହାମାରୀର ପରିଚାଳନା କେମିତି କରୁଥିବେ, ଚିନ୍ତା କରନ୍ତୁ। ଶୁଭସ୍ମିତା ଗୁରୁଙ୍କ ରିପୋର୍ଟ, ABS news.